ଚାଳକମାନେ ସେମାନେ ବୁଝିବା ବି ଠିକ୍ ଅଛି, କାରଣ ହେଉଛି ସେମାନେ ବୁଝିବା କଥା, ଇଥାନଲଟା ଆସିଲା ପରେ ଆପଣଙ୍କର ପେଟ୍ରୋଲରେ ଧର ଗୋଟେ ଗାଡ଼ିରେ 60 କିଲୋମିଟର ଦେଖାଉଛି, ଆ ଦେହରେ ଟିକେ କମ୍ ଆସିପାରିବ ନିଶ୍ଚିତ। ଏଇଟା ଯେତେ ସେ ଯାହା କହନ୍ତୁ, କମ୍ ହେବ। ତ ଚାଳକ ବା କନଜ୍ୟୁମର ତାର ନିଶ୍ଚିତ ଭାବରେ ସେ ସବୁବେଳେ ଚାହେଁ 60ଟା 65 ମୋତେ ଦେଖାଉ ମାଇଲେଜ୍, 60ଟା 55 ନ ହେଉ। କାରଣ ଘଡ଼ି ସେ ଅଲରେଡ଼ି ତେଲ ଉପରେ, ଡିଜେଲ ଉପରେ ପଇସା ବୃଦ୍ଧି, ମୂଲ୍ୟ ଘଟିଯାଇଛି। ତେଣୁ ଯୁଦ୍ଧ ସମୟଟାରେ ପ୍ରଧାନମନ୍ତ୍ରୀ ସେଇ କଥା ମଧ୍ୟ କହିଛନ୍ତି ପାର୍ଲାମେଣ୍ଟରେ ଯେ ସମସ୍ତେ ଆକୁ ସାମ୍ନା କରିବା ଦରକାର। ଗ୍ୟାସ୍ ପାଇଁ ଆମେ ସାମ୍ନା କରୁଛେ, ବର୍ତ୍ତମାନ ତେଲ ପାଇଁ ଆରମ୍ଭ ହେଲାଣି। ଡିଜେଲ ପେଟ୍ରୋଲର ଅଭାବ ରହିନାହିଁ, ରହିବ ନାହିଁ ବୋଲି କହୁଛନ୍ତି, କିନ୍ତୁ ଇଥାନଲ ତେଲଟା ଆସିଲା ପରେ ତାକୁ ବାଧ୍ୟତାମୂଳକ କରାଗଲା। ଆମେ ନେବା, ଗାଡ଼ିରେ ଦେବା। ତ ଗାଡ଼ିରେ ଯିବା ଫଳରେ କ'ଣ ହେବ? ଗାଡ଼ିର ଯେତିକି ସମସ୍ୟା ଚାଳକମାନେ ବୁଝୁଛନ୍ତି ନା ନାହିଁ ମୁଁ କହିପାରିବି ନାହିଁ। ଯେତିକି ସମସ୍ୟା ନ ଉପୁଜିବ, ଉପୁଜିବ ନିଶ୍ଚିତ ଭାବରେ ମାଇଲେଜ୍ ଉପରେ ନିଶ୍ଚିତ କମ୍ ଆସିବାର ସମ୍ଭାବନା ଅଛି। ସେ ମାଇଲେଜ୍ ଟିକେ ସେମାନେ ବୁଝିବା ପଡ଼ୁଛି ଯେ ଆମର ମୁଁ ଗୋଟେ ଗାଡ଼ିରେ ଆଜି ତେଲ ପକାଇଲେ 65 60 କିଲୋମିଟର ପଳାଉଥିଲି ବା 50 ପରେ ଚାଲି ଯାଉଥିଲି, ବର୍ତ୍ତମାନ ତାକୁ 40 ବା 35 ବା 45 କିଲୋମିଟର ଯିବାକୁ ପଡ଼ିବ। ତ ତା ଉପରେ ଭାରାକ୍ରାନ୍ତ ହେଲା କିଏ? ଚାଳକ ଉପରେ ପଡ଼ିଲା। ସରକାର ତାଙ୍କର ପଇସା ନେଲେ। ତେଣୁ ବାଧ୍ୟତାମୂଳକ ଆସିଲା ପରେ ଏଇ ଜିନିଷ ଗୁଡ଼ିକ ଆସ୍ତେ ଆସ୍ତେ ଉପୁଜି ଯାଉଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ଚିନ୍ତା କରି ଆଗରୁ କହିଦେଇଛନ୍ତି ଯେ ଆମକୁ ବହୁତ ଜିନିଷର ସାମ୍ନା କରିବାକୁ ପଡ଼ିବ। ତେଣୁ ଲୋକ ପ୍ରିପେୟାର୍ଡ଼ ହେଉଛନ୍ତି। ଲୋକ ଦୁଃଖିତ ହେବେ, କଷ୍ଟ, କିନ୍ତୁ କ'ଣ କରିବେ? ଉପାୟ ବି ତାଙ୍କ ପାଖରେ କିଛି ନାହିଁ। ତେଣୁ ସରକାର ଉପରେ ଚିନ୍ତା କରିବା ଦରକାର ଥିଲା ଯେ ପେଟ୍ରୋଲ ଡିଜେଲ ଗଚ୍ଛିତ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଚାଲିଛି, ଗ୍ୟାସ୍ର କିଲ୍ଲତ ଅଛି, ଗ୍ୟାସ୍ ପାଇଁ କ'ଣ ଫିଲିଂ ହେବ ଆସିବା ଦରକାର, ସେଟା ଚିନ୍ତା କରିବେ। ଇଥାନଲ୍ ଆସିଲା ପରେ ସେ ଚିନ୍ତା କରିବେ କିପରି ପେଟ୍ରୋଲ ଡିଜେଲର ମଧ୍ୟ ଅଭାବ ନ ରହୁ। କାରଣ ଆକୁ ଦେଇଦେଲା ପରେ ସେଇ ଜିନିଷ ଗୁଡ଼ିକ ମାଇଲେଜ୍ ହେବ, ପେଟ୍ରୋଲ ଡିଜେଲର କଳାବଜାରୀ ମଧ୍ୟ ହେବ, ନିଶ୍ଚିତ ହେବ, ଏଥିରେ ଭାବିବାର କିଛି ନାହିଁ। ସେଇ ଜିନିଷ ଗୁଡ଼ିକ ଯଦି ନ ହୁଏ, ତାହେଲେ ପେଟ୍ରୋଲ ଟାଙ୍କି ତାଙ୍କର ସେ ବିକ୍ରି କରିବେ, ତାଙ୍କର କୌଣସି ଅସୁବିଧା ନାହିଁ, ତାଙ୍କର କମିଶନ ପାଇବେ। ଚାଳକ ଖାଉଟି ବା ଆମେ ଯେଉଁମାନେ ସାଧାରଣ ଲୋକ, ଆମର ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ସେମାନେ ଚିନ୍ତାଗ୍ରସ୍ତ ହେଉଛନ୍ତି ବା ଚିନ୍ତାଶୀଳ ହେଉଛନ୍ତି।